ଘରେ ପ୍ରତିଦିନ ଝାଡୁ କରିବାର ଫାଇଦା। ଶାସ୍ତ୍ର ଅନୁସାରେ ଝାଡୁରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ସେଥିପାଇଁ ଝାଡୁ କରିବା ସମୟରେ କିଛି ନିୟମର ପାଳନ କରାଯାଏ। ଏହାକୁ ଯଦି ଅଣଦେଖା କରାଯାଏ, ତେବେ ମା ଲକ୍ଷ୍ମୀ କୋପ କରିଥାନ୍ତି। ଘରର ସଫାସୁତରା କରିବା ପାଇଁ ଝାଡୁପୋଛା ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଏହା ଘରକୁ ନକାରାତ୍ମକ ଶକ୍ତିଠାରୁ ଦୂରେଇ ରଖିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ସୂର୍ଯ୍ୟୋଦୟ ପରେ ଝାଡୁ ଲଗାଇବା ଉଚିତ ହୋଇଥାଏ। ମାନ୍ୟତା ଅଛି କି ଘରକୁ ପ୍ରତିଦିନ ସଫା କରିବା ଦ୍ୱାରା ଘରେ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଯଦି ଆପଣ ରାତିରେ ଘରର ସଫାସୁତରା କରୁଛନ୍ତି, ତେବେ ନକାରାତ୍ମକ ଶକ୍ତି ବାହାରକୁ ବାହାରି ନଥାଏ। ସେଥିପାଇଁ ସୂର୍ଯ୍ୟୋଦୟ ପରେ ହିଁ ଘରକୁ ସଫା କରିବା ଆବଶ୍ୟକ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ସର୍ବଦା ଝାଡୁକୁ ସୂର୍ଯ୍ୟୋଦୟ ପୂର୍ବରୁ ଏବଂ ସୂର୍ଯ୍ୟୋଦୟ ପରେ ଲଗାଇବା ଆବଶ୍ୟକ। ଏହାଦ୍ୱାରା ସକାରାତ୍ମକ ଉର୍ଜା ବଢ଼ିଥାଏ। ଝାଡୁକୁ କେବେ ହେଲେ କୌଣସି ଖୋଲା ସ୍ଥାନରେ ରଖିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ଅଶୁଭ ହୋଇଥାଏ। ଝାଡୁକୁ କେବେ ହେଲେ ଭୋଜନ କକ୍ଷରେ ରଖିବେ ନାହିଁ। ଏପରି କରିବା ଦ୍ୱାରା ଦାରିଦ୍ର୍ୟ ଦେଖାଦେଇଥାଏ। ଏହାଛଡ଼ା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦେଖାଯାଏ। ବାସ୍ତୁ ଅନୁସାରେ କେବେ କୌଣସି ଜୀବଙ୍କୁ ଝାଡୁରେ ବାଡ଼େଇବା ଉଚିତ ହୋଇନଥାଏ। ଏହାଛଡ଼ା କୌଣସି ବ୍ୟକ୍ତି ଘରୁ ବାହାରିକି ଯିବାର ସାଙ୍ଗେ ସାଙ୍ଗେ ଝାଡୁ ଲଗାଯାଇ ନଥାଏ। ଏପରି କଲେ ବ୍ୟକ୍ତିଙ୍କୁ ଅସଫଳତାର ସାମ୍ନା କରିବାକୁ ପଡ଼ିଥାଏ। Bureau report, ANS Odia.